ଉଦ୍ଘାଟିତ ହେଲା ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଓ କଳାମେଳା-2024। 30 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ଓ ଚତୁର୍ଥ ବାର୍ଷିକ କଳାମେଳା-2024 ଉଦ୍ଘାଟିତ ହୋଇଯାଇଛି। ଡିସେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଉକ୍ତ ମେଳାରେ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବର୍ଷ ତମାମ ଯେଉଁ ଚିତ୍ରଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି, ସେଗୁଡ଼ିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ଚିତ୍ରକଳା ଓ କଳାକାରଙ୍କୁ ପ୍ରୋତ୍ସାହିତ କରିବା ଉକ୍ତ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ଆୟୋଜିତ କଳାମେଳାକୁ ଉଦ୍ଘାଟକ ଭାବେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଲଜିତ ସିଂ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରଜନାରାୟଣ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଚାନ୍ଦିପୁର ଆଇଟିଆଇର ନିର୍ଦ୍ଦେଶକ ବୈଜ୍ଞାନିକ କେ ସୁଚେନ୍ଦ୍ର, ମଧୁସୂଦନ ଆଇନ ବିଦ୍ୟାଳୟର କଣ୍ଟ୍ରୋଲର ସୋମେନ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବୋଧକ ଶିକ୍ଷା ଓ କଳାର ପ୍ରୟୋଗାତ୍ମକ ଅନୁଶୀଳନ ରୂପକ ଜ୍ଞାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବହୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପରିଚାଳନା କମିଟିର ସଭ୍ୟ ମଧୁସୂଦନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ଅର୍ଥନୀତି ଅଧ୍ୟାପକ ନିରଞ୍ଜନ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ମେଳାରେ ବିଭିନ୍ନ ପ୍ରକାର ତୈଳଚିତ୍ର, ଭାସ୍କର୍ଯ୍ୟ ପୂର୍ଣ୍ଣ ଓ ଘରୋଇ ଉପକରଣ ଓ ଉପାଦେୟ ବସ୍ତୁ ପ୍ରଦର୍ଶିତ ହେବା ସଙ୍ଗେ ସଙ୍ଗେ ଷ୍ଟଲ ମାଧ୍ୟମରେ ବିକ୍ରି ପାଇଁ ଉଦ୍ଦିଷ୍ଟ ଅଟେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
जो ये यहाँ के ऑर्गेनाइजर हैं, जिन्होंने आर्ट एग्जीबिशन प्रदर्शनी यहाँ लगाई है, मैं सबसे पहले उनको बधाई देता हूँ, शुभकामनाएं देता हूँ। उन्होंने बहुत अच्छी कलाकृतियाँ, उनके विद्यार्थियों ने बहुत अच्छा काम किया है। और ये जो आर्ट है, एक आर्ट समाज का आईना होता है और आर्ट और कला जो है, वो समाज को अपना आईना दिखाती है और इन्होंने आईना दिखाने की कोशिश की है। कुछ कलाकृतियाँ इतनी अच्छी है जो हमें अपने आप को लगता है कि हम ही अपने आप को देख रहे हैं। तो मुझे लगता है इनको बहुत बहुत शुभकामनाएं। They deserve to be appreciated, organizer and students. They are really done a yeoman service. मैं उनको ये थोड़े से सलाह देता हूँ कि आजकल वर्ल्ड जो हो, बिजनेस वर्ल्ड है, कि इस प्रदर्शनी को आगे जाके अपने आर्ट से अर्निंग भी करें। और आजकल तो समाज ऐसा है कि ऑनलाइन भी ये बेच सकते हैं इन प्रदर्शनियों को फ्लिपकार्ट और अमेजन के थ्रू। और कुछ मुझे इन्होंने सेल पे भी लगाई है। मेरा इनको सलाह है कि इसको प्रॉपरली सेल करें और इससे अपनी आजीविका भी कमाएं, नाम भी होगा और लाइवलीहुड। ये इन्होंने ये मीन बना रखी है वेस्ट से, इसमें तीन मछलियां बना रखी हैं नेट, बोल्ट और चैन से, जो हमारे लिए वेस्ट है। वेस्ट को भी इन्होंने इतने अच्छे तरीके से किया है, तो मुझे लगता है कि ये मुझे याद दिलाता है नेकचंद गार्डन, नेकराम का गार्डन है चंडीगढ़ में, उसमें भी वेस्ट से बनाया। मुझे ये तीन मीन देख के लगा कि इनका माइंड सेट जो वेस्ट को इन्होंने कितने इंटेलिजेंटली कितनी खूबसूरत तीन मछलियां बनाई हैं। तो इनके साथ हम चले तो हमारे वेस्ट को भी हम यूटिलाइज कर सकते हैं और अच्छी चीजें बना सकते हैं। अच्छा, मुझे वो तीन चीजें लगी जो इन्होंने नेट, बोल्ट और चेन से बनाया।
ମୁଖ୍ୟ ହେଉଛି ପିଲାମାନେ ବର୍ଷ ଯାକର ଯେଉଁ ଚିତ୍ର କରୁଛନ୍ତି, ସେଇ ଚିତ୍ରକୁ ବାଲେଶ୍ୱର ଅଧିବାସୀଙ୍କ ପାଖରେ ପହଞ୍ଚିବା ହେଉଛି ମାଧ୍ୟମ। ଏବଂ ଲୋକମାନଙ୍କର ମାଇଣ୍ଡ ସେଟଅପ୍ ଅଛି ଯେ ପେଣ୍ଟିଂ ଗୁଡ଼ିକ ଦାମ ହେଉଛି 10,000, 15,000, ଲକ୍ଷେ, ଯୋଉଟାକି ଏଠି ପିଲା ଲୋକମାନେ 200 ଟଙ୍କାରେ ମଧ୍ୟ ପେଣ୍ଟିଂ ପାଇପାରିବେ। 200 ଟଙ୍କାରୁ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ପାଇପାରିବେ। ଏବଂ ୟାପରେ ଆପଣଙ୍କ କ୍ରାଫ୍ଟ ସବୁ କାନଫୁଲ ଏବଂ ମାଳ ମାଳି ସବୁ ପିଲାମାନେ ତିଆରି କରିଛନ୍ତି। ଟେରାକୋଟା, ଆମର oil painting, water colour, ceramic, ବିଭିନ୍ନ ପ୍ରକାର ଚିତ୍ର ଅଛି ଏବଂ ଏହା 3 ଦିନ ଧରି ଚାଲିବ। ଆଉ ଆପଣମାନେ ହେଉଛନ୍ତି ମାଧ୍ୟମ, ଯୋଉଟାକି ଆପଣଙ୍କ ମାଧ୍ୟମ ଦ୍ୱାରା ଏହା ବାଲେଶ୍ୱର ଅଧିବାସୀ ପାଖରେ ପହଞ୍ଚି ପାରିବ। ମୋର ଅନୁରୋଧ, ବାଲେଶ୍ୱର ଲୋକମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖନ୍ତୁ କଳାମେଳାର କ'ଣ ପିଲାମାନେ କାମ। ତ ସେ ଲକ୍ଷାଧିକ ଆଶା କରିଛୁ, କାହିଁକିନା 2 ବର୍ଷ ଯାକ ଆମେ ଦେଖିଛୁ ଯେ ଲୋକ ନେଇଛନ୍ତି। ହେଲା, ଏଥିରେ ପିଲାମାନେ ଟିକେ ଏନକରେଜ ହେବେ, କାହିଁକିନା ଇଏ ଯେତିକି ପେଣ୍ଟିଂ ପିଲାଙ୍କର, ଏଥିରେ କୌଣସି ଷ୍ଟାଫ ମାନଙ୍କର କିଛି ନାହିଁ।